ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି।
ଧ୍ୱଜା ଦେଖି ରାଗରେ ଜରଜର ପାକିସ୍ତାନ। ନିଜ ଦେଶରେ ସଂଖ୍ୟାଲଘୁଙ୍କ ଶୋଷଣ, ବଳାତ୍କାର ଏବଂ ହତ୍ୟା ଉପରେ ନୀରବତା ବଜାୟ ରଖିବା ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ଏହି ଧର୍ମଧ୍ୱଜାକୁ ଭାରତର ସଂଖ୍ୟାଲଘୁ ଏବଂ ମୁସଲିମ ସାଂସ୍କୃତିକ ଐତିହ୍ୟ ପ୍ରତି ବିପଦ ବୋଲି ବର୍ଣ୍ଣନା କରିଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ ସବୁଥର ପରି ପୁଣି ଥରେ ମିଥ୍ୟା ଅଭିଯୋଗ କରି କହିଛି ଯେ ଏହା ଭାରତର ଧାର୍ମିକ ସଂଖ୍ୟାଲଘୁଙ୍କ ଉପରେ ଚାପର ଏକ ବୃହତ୍ତର ଧାରା ଏବଂ ହିନ୍ଦୁତ୍ୱ ଚିନ୍ତାଧାରା ପ୍ରଭାବରେ ମୁସଲିମ ସାଂସ୍କୃତିକ ଏବଂ ଧାର୍ମିକ ଐତିହ୍ୟକୁ ଦୂର କରିବାକୁ ଜାଣିଶୁଣି ପ୍ରୟାସକୁ ପ୍ରତିଫଳିତ କରୁଛି। ପାକିସ୍ତାନର ବୈଦେଶିକ ମନ୍ତ୍ରାଳୟ କହିଛି ଯେ ପାକିସ୍ତାନ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଏବଂ ବାବ୍ରି ମସଜିଦରେ ଧର୍ମଧ୍ୱଜା ଉତ୍ତୋଳନକୁ ଚିନ୍ତା ଏବଂ ଗଭୀରତାର ସହିତ ନେଇଛି। ଭାରତୀୟ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅଣଦେଖା କରି ପାକିସ୍ତାନର ବୈଦେଶିକ କାର୍ଯ୍ୟାଳୟ କହିଛି ଯେ ବାବ୍ରି ମସଜିଦ ଏକ ଶହ ଶହ ବର୍ଷ ପୁରୁଣା ଐତିହାସିକ ପୂଜାସ୍ଥଳ ଥିଲା। ଏଥିସହ ପାକିସ୍ତାନ ଡିସେମ୍ବର 6, 1992ର ଘଟଣାବଳୀକୁ ଉଲ୍ଲେଖ କରି କହିଛି ଯେ ଭାରତର ବ୍ୟବସ୍ଥା ସଂଖ୍ୟାଲଘୁଙ୍କ ପ୍ରତି ପକ୍ଷପାତ କରେ। ଯେଉଁ ପାକିସ୍ତାନରେ ହିନ୍ଦୁ ଐତିହାସିକ ଏବଂ ପୌରାଣିକ ଐତିହ୍ୟ ଧ୍ୱଂସପ୍ରାପ୍ତ ଅବସ୍ଥାରେ ପଡ଼ି ରହିଛି, ସେଠାକାର ସରକାର ଦାବି କରିଛନ୍ତି ଯେ ଭାରତରେ ହିନ୍ଦୁତ୍ୱ ଚିନ୍ତାଧାରା ଆବରଣ ତଳେ ମୁସଲିମ ଐତିହ୍ୟକୁ ଲିଭାଇ ଦେବାକୁ ଚେଷ୍ଟା କରାଯାଉଛି। ପରବର୍ତ୍ତୀ ଖବର, ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲ୍ ଭିତରେ ହତ୍ୟା। ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଜେଲରେ ହତ୍ୟା କରାଯାଇଥିବା ଦାବି ହୋଇଛି। ଦ ଆଫଗାନ ଟାଇମ୍ସ ନାମକ ଟ୍ୱିଟ୍ ହ୍ୟାଣ୍ଡେଲରେ ଏଭଳି ଦାବି କରାଯାଇଛି। ଏହା ଅନୁସାରେ 17 ଦିନ ତଳେ ଇମ୍ରାନଙ୍କର ରହସ୍ୟମୟ ପରିସ୍ଥିତିରେ ମୃତ୍ୟୁ ହୋଇଥିଲା। ଏହା ହତ୍ୟା ବୋଲି ସନ୍ଦେହ କରାଯାଉଛି। ଏଣେ ଇମ୍ରାନଙ୍କ ଦଳ ତହରିକ ଏ ଇନସାଫର ସଦସ୍ୟ ଜେଲ୍ ଆଗରେ ରୁଣ୍ଡ ହୋଇଥିବା ଖବର ମଧ୍ୟ ଆସୁଛି। ସେମାନେ ନିଜ ନେତାଙ୍କୁ ଭେଟିବାକୁ ଚାହୁଁଛନ୍ତି। ହତ୍ୟା ଖବର ବ୍ୟାପିବା ପରେ ଦଳର କର୍ମୀ ଜେଲ୍ ଆଗରେ ରୁଣ୍ଡ ହୋଇ ଜେଲ୍ ମଧ୍ୟକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତରେ ପୁଣି ବଢ଼ିଲା କରୋନା ଭୟ। ସଂକ୍ରମଣ ବୃଦ୍ଧି ପରେ ନିର୍ଦ୍ଦେଶନାମା ଜାରି କଲେ କେନ୍ଦ୍ର ସରକାର। କରୋନାର ଚତୁର୍ଥ ଲହର ଆଶଙ୍କା ନେଇ କେନ୍ଦ୍ରର ସତର୍କତା ଜାରି ହୋଇଛି। ଚୀନ, ବ୍ରାଜିଲ, ଆମେରିକା, କୋରିଆ ଓ ଜାପାନରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଚୀନ ଓ ଆମେରିକା ସମେତ ଅନ୍ୟ ପାଞ୍ଚଟି ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ଆଲର୍ଟ ହୋଇସାରିଛନ୍ତି। ନମୁନାକୁ ଜିନୋମ୍ ସିକ୍ୱେନ୍ସ ପଠାଇବା ପାଇଁ ସବୁ ରାଜ୍ୟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାଦ୍ୱାରା ସମୟ ପୂର୍ବରୁ ନୂଆ ଭାରିଆଣ୍ଟ ସମ୍ପର୍କରେ ଜଣାପଡ଼ିବ ବୋଲି କୁହାଯାଇଛି। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଥିବା ଯାହାକି କୁହାଯାଇଛି। ତେବେ କରୋନାର ନୂଆ ଭାରିଆଣ୍ଟ ଜାଣିବା ପାଇଁ ଜିନୋମ୍ ସିକ୍ୱେନ୍ସ ଜରୁରୀ ଅଟେ। କୋଭିଡ ଟିକାକରଣ ଅଭିଯାନର ମୁଖ୍ୟ କହିଛନ୍ତି, ପଡ଼ୋଶୀ ଚୀନରେ କରୋନା ବଢ଼ୁଥିଲେ ବି ଭାରତକୁ ସେଭଳି ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ଦେଶରେ ଟିକାକରଣ ହୋଇସାରିଛି। ଦୁନିଆରେ ଦେଖାଦେଇଥିବା ନୂଆ ଭାରିଆଣ୍ଟ ଭାବରେ ମିଳିସାରିଛି, ତେଣୁ ସାବଧାନ ଜରୁରୀ ଅଟେ। ଚୀନରେ ଏଯାଏଁ ଅନେକ ଲୋକଙ୍କର ଟିକାକରଣ ସରିନାହିଁ। ତେବେ ଚୀନରୁ ଆରମ୍ଭ ହୋଇଥିବା କରୋନା ସଂକ୍ରମଣ ଏବେ ପୁଣି ଥରେ ଦେଖିବାକୁ ମିଳିଛି। ତେବେ କରୋନାର ଚତୁର୍ଥ ଲହର କିପରି ରହିବ, ସେ ନେଇ କିଛି ବି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର, ମୟୂରଭଞ୍ଜକୁ ପ୍ରକଳ୍ପ ବର୍ଷା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର, ମୟୂରଭଞ୍ଜକୁ ପ୍ରକଳ୍ପ ବର୍ଷା। ରାଇରଙ୍ଗପୁରରେ ନିର୍ମାଣ ହେବ ଏମ୍ସ ଭୁବନେଶ୍ୱରର ସ୍ୟାଟେଲାଇଟ୍ ସେଣ୍ଟର। ଏହାସହ 70 କୋଟି ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଓ ହସ୍ପିଟାଲ। ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବି ନିଷ୍ପତ୍ତି। ଟ୍ରିପଲ IT ମଧ୍ୟ ରାଇରଙ୍ଗପୁରରେ ନିର୍ମାଣ କରାଯିବ। ସେହିପରି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫରେଷ୍ଟ ମ୍ୟାନେଜମେଣ୍ଟର ମୟୂରଭଞ୍ଜ ରାଇରଙ୍ଗପୁରରେ ଦ୍ୱିତୀୟ କ୍ୟାମ୍ପସ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହ ରାଇରଙ୍ଗପୁର କରଞ୍ଜିଆରେ ଦୁଇଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ସେହିପରି ରାଇରଙ୍ଗପୁର ମଧ୍ୟ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ତୀରନ୍ଦାଜି ଏକାଡେମୀ ପ୍ରତିଷ୍ଠା ପାଇଁ ବି ନିଷ୍ପତ୍ତି। ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏସବୁ ପ୍ରକଳ୍ପର ଅଗ୍ରଗତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପରବର୍ତ୍ତୀ ଖବର, ମମତାଙ୍କ ଭବିଷ୍ୟବାଣୀ, 2029 କେନ୍ଦ୍ରରେ ବିଜେପି କ୍ଷମତାରୁ ହଟିଯିବ। ଆଗାମୀ ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ହାରିଯିବ ଏବଂ ସେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ବିରୋଧରେ ଦେଶବ୍ୟାପୀ ଯାତ୍ରା ଆରମ୍ଭ କରିବେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଏହା କହିଛନ୍ତି। 2029ରେ କେନ୍ଦ୍ରରେ ବିଜେପିଙ୍କୁ କ୍ଷମତାରୁ ହଟାଇ ଦିଆଯିବ ବୋଲି ମମତା ଭବିଷ୍ୟବାଣୀ କରିଛନ୍ତି। ମମତା କହିଛନ୍ତି, ଯଦି ସେମାନେ ମୋତେ ଆଘାତ ଦିଅନ୍ତି, ମୁଁ କ'ଣ କରିପାରିବି ତାହା ଦେଖାଇବି। ସେ ଆହୁରି କହିଛନ୍ତି, ବଙ୍ଗଳାର ସାହସ ଅଛି, ଏହା ଦିଲ୍ଲୀରେ କ୍ଷମତା ଦଖଲ କରିପାରିବ। ମମତା ନିର୍ବାଚନ ଆୟୋଗକୁ ବିଜେପିର ଆୟୋଗ ଭାବରେ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଏବଂ ରାଜ୍ୟର ପ୍ରକୃତ ଭୋଟରଙ୍କୁ ଏସ୍ଆଇଆର୍କୁ ଭୟ ନ କରିବାକୁ କହିଛନ୍ତି। ଉତ୍ତର 24 ପ୍ରଗଣା ଜିଲ୍ଲାର ବଙ୍ଗାରେ ଏସ୍ଆଇଆର୍ ବିରୋଧରେ ଏକ ରାଲିକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି ଯେ ଭୋଟର ତାଲିକାକୁ ଶୁଦ୍ଧ କରିବା ପାଇଁ ନିର୍ବାଚନ କମିଶନଙ୍କ ଅଭିଯାନ ଯୋଗୁଁ 35 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସମଗ୍ର ପ୍ରକ୍ରିୟା ଯୋଜନାବଦ୍ଧ ଢଙ୍ଗରେ କରାଯାଉଛି।
ପରବର୍ତ୍ତୀ ଖବର, ଆମେରିକାରୁ ଫେରି ବଦଳାଇଥିଲେ ବୟାନ, ଏବେ ପ୍ରଶାସନ ଖୋଜିବ କେମିତି 12 ବର୍ଷରେ ହୋଇଥିଲେ ପୋଷ୍ୟ ସନ୍ତାନ। ମୋତେ ନେଇଯାଅ, ଏଠି ନିର୍ଯାତନା ଦିଆଯାଉଛି, ମୋର ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଯାଉଛି। ଆମେରିକାରେ ଥିବାବେଳେ ଏଭଳି କାନ୍ଦି କାନ୍ଦି କହୁଥିଲେ ସେଜଲ ଜନ୍ ଓରଫ ପୂଜା। ଏବେ ଓଡ଼ିଶା ଫେରିବା ପରେ ବଦଳାଇଛନ୍ତି ତାଙ୍କ ବୟାନ। ସେଜଲ ଓଡ଼ିଶା ଫେରି ବାଲେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କୁ ବାଲେଶ୍ୱର ନାରୀ ସଂଘରେ ରଖାଯାଇଛି। ସେଜଲ ଆମେରିକାରେ କହିଥିବା କଥା ଓଡ଼ିଶା ଫେରିବା ପରେ ବଦଳାଇଥିବାରୁ ତାର କାଉନସେଲିଂ କରାଯିବ। ଏନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଜ୍ୟୋତ୍ସ୍ନାରାଣୀ ମହାନ୍ତି। ପରବର୍ତ୍ତୀ ଖବର, ଚାରିଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାରିଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 7280 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ପୁଣେ ମେଟ୍ରୋ ଟ୍ରେନ୍ ସମ୍ପ୍ରସାରଣକୁ ମିଳିଥିଲା ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସିଣ୍ଟର ବିରଳ ପୃଥିବୀ ଚୁମ୍ବକ ନିର୍ମାଣକୁ ପ୍ରୋତ୍ସାହିତ କରିବା ପାଇଁ ଯୋଜନାକୁ ଅନୁମୋଦନ କରାଯାଇଛି। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏହି ଯୋଜନା ବିରଳ ପୃଥିବୀ ଚୁମ୍ବକ ଉତ୍ପାଦନକୁ ପ୍ରୋତ୍ସାହିତ କରିବ। ଆମର ଲକ୍ଷ୍ୟ ହେଉଛି ବାର୍ଷିକ 6000 ମେଟ୍ରିକ୍ ଟନ୍ ଅର୍ଥାତ୍ ଏମ୍ଟିପିଏ କ୍ଷମତା ସୃଷ୍ଟି କରିବା। ରିପୋର୍ଟ ଅନୁଯାୟୀ ବୈଦ୍ୟୁତିକ ଯାନ, ମହାକାଶ, ଇଲେକ୍ଟ୍ରୋନିକ୍ସ, ଚିକିତ୍ସା ଉପକରଣ ଏବଂ ପ୍ରତିରକ୍ଷା ଭଳି ପ୍ରମୁଖ କ୍ଷେତ୍ରଗୁଡ଼ିକରେ ବିରଳ ପୃଥିବୀ ଚୁମ୍ବକ ବ୍ୟବହାର କରାଯାଏ। ପରବର୍ତ୍ତୀ ଖବର, ବଦଳିଲା ସରକାରୀ ସ୍କୁଲର ଚିତ୍ର, ଉନ୍ନତିକରଣ ସାଙ୍ଗକୁ ହେଲା ସୌନ୍ଦର୍ଯ୍ୟକରଣ। ସରକାରୀ ସ୍କୁଲର ଚେହେରା ବଦଳାଇଛନ୍ତି ପୁରାତନ ଛାତ୍ରଛାତ୍ରୀ। ମୋ ସ୍କୁଲ ଅଭିଯାନ ଯୋଜନା ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀମାନେ ନିଜ ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟ ଭାବେ ଗଢ଼ି ତୋଳିଛନ୍ତି। ଶ୍ରେଣୀ ଗୃହ ଉନ୍ନତିକରଣ ଠାରୁ ଆରମ୍ଭ କରି ବିଦ୍ୟାଳୟର ସାମଗ୍ରିକ ବିକାଶ କରି ସୃଷ୍ଟି କରିଛନ୍ତି ଶିକ୍ଷଣୀୟ ପରିବେଶ। ଆଖି ଲାଖିଗଲା ଭଳି ଶ୍ରେଣୀଗୃହ, ସାଇନ୍ସ ଲାବୋରେଟୋରୀ, ପାଠାଗାରକୁ ସ୍ମାର୍ଟ କ୍ଲାସ୍ ରୁମ୍, ଏସବୁ କୌଣସି ବେସରକାରୀ ନୁହେଁ, ବରଂ ମାର୍ଶାଘାଇ ବ୍ଲକ ବଛରେଇ ପଞ୍ଚାୟତର ବାଲିକୁଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ମୋ ସ୍କୁଲ ଅଭିଯାନ ମାଧ୍ୟମରେ ପୁରାତନ ଛାତ୍ରଛାତ୍ରୀମାନେ ମୁକ୍ତ ହସ୍ତରେ ଦାନ କରି ବିଦ୍ୟାଳୟ ସାମଗ୍ରିକ ବିକାଶ କରିଛନ୍ତି। ସୁନ୍ଦର ପାର୍କ ନିର୍ମାଣ କରିଛନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ସୁନ୍ଦର ଡାଇନିଂ ନିର୍ମାଣ ହୋଇଛି। ବିଦ୍ୟାଳୟକୁ ସଫାସୁତୁରା ଓ ପାର୍କର ରକ୍ଷଣାବେକ୍ଷଣ ପାଇଁ ଦୁଇ ଜଣଙ୍କୁ ନିଯୁକ୍ତି ଦେଇ ସେମାନଙ୍କୁ ଦରମା ମଧ୍ୟ ଦେଉଛନ୍ତି ପୁରାତନ ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, ବିଦେଶରେ ଶିକ୍ଷା ଲାଭ କରିବା ପାଇଁ ଅର୍ଥ ବାଧକ ସାଜିବ ନାହିଁ, ଗୁଣାତ୍ମକ ଶିକ୍ଷା ପ୍ରଦାନ ଆମର ଲକ୍ଷ୍ୟ। ଗତକାଲି ଉଚ୍ଚଶିକ୍ଷା ବିଭାଗର ଆନୁକୂଲ୍ୟରେ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ବିଦେଶ ଶିକ୍ଷାବୃତ୍ତି ଚଳିତ ଶିକ୍ଷାବର୍ଷ 2025-26ରୁ ଲାଗୁ କରାଯିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀମାନେ ବିଦେଶରେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ଏହି ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିପାରିବେ। ଯେଉଁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାରର ବାର୍ଷିକ ଆୟ 12 ଲକ୍ଷ କିମ୍ବା 12 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେଇମାନେ ଏହି ଛାତ୍ରବୃତ୍ତି ନିମନ୍ତେ ଆବେଦନ କରିପାରିବେ। ଛାତ୍ରବୃତ୍ତି ପାଇବା ନିମନ୍ତେ ଛାତ୍ର ବା ଛାତ୍ରୀ ଜଣକ ବିଶ୍ୱର ଶ୍ରେଷ୍ଠ 200 କ୍ୟୁଏସ୍ ରାଙ୍କିଙ୍ଗ ଶିକ୍ଷାନୁଷ୍ଠାନରେ ପିଜି ଓ ପିଏଚ୍ଡି ପାଠ୍ୟକ୍ରମ ପାଇଁ ନାମଲେଖା ନିମନ୍ତେ ଯୋଗ୍ୟ ବିବେଚିତ ହୋଇଥିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ଏହି ବୃତ୍ତି ନିମନ୍ତେ ପ୍ରତିବର୍ଷ ଦୁଇଥର, ଜୁଲାଇ ଅଗଷ୍ଟ ମାସ ଅବଧି ଏବଂ ଡିସେମ୍ବର ଜାନୁଆରୀ ମାସ ଅବଧି ଆବେଦନ କରିପାରିବେ। ପ୍ରତିବର୍ଷ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50 ଜଣ ଛାତ୍ରଛାତ୍ରୀମାନଙ୍କୁ ଏହି ଶିକ୍ଷାବୃତ୍ତି ପ୍ରଦାନ କରାଯିବ। 50 ଜଣଙ୍କ ମଧ୍ୟରୁ ଇଞ୍ଜିନିୟରିଂ ଓ ବୈଷୟିକ ଶିକ୍ଷା ନିମନ୍ତେ 10 ଜଣ, ଇଞ୍ଜିନିୟରିଂ ଓ ବୈଷୟିକ ଶିକ୍ଷାରେ ପିଜି ପାଠ୍ୟକ୍ରମ ପାଇଁ 4 ଜଣ ଏବଂ ପିଏଚ୍ଡି ପାଠ୍ୟକ୍ରମ ପାଇଁ 6 ଜଣ, ମେଡିକାଲ, କୃଷି, ଆର୍କିଟେକ୍ଚର ଓ ଅନ୍ୟାନ୍ୟ ଟେକ୍ନିକାଲ କୋର୍ସ ନିମନ୍ତେ 10 ଜଣ, ପିଜି ପାଠ୍ୟକ୍ରମ ପାଇଁ 4 ଜଣ ଏବଂ ପିଏଚ୍ଡି ପାଠ୍ୟକ୍ରମ ପାଇଁ 6 ଜଣ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ପାଠ୍ୟକ୍ରମ ପାଇଁ 30 ଜଣ, ପିଜି ପାଇଁ 10 ଜଣ ଓ ପିଏଚ୍ଡି ପାଇଁ 20 ଜଣ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବ। ପ୍ରତ୍ୟେକ ଛାତ୍ର ବା ଛାତ୍ରୀଙ୍କୁ ସର୍ବାଧିକ ବାର୍ଷିକ 25 ଲକ୍ଷ ଟଙ୍କାର ଛାତ୍ରବୃତ୍ତି ପ୍ରଦାନ କରାଯିବ।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।